ପ୍ରତ୍ୟେକ ମଙ୍ଗଳକାରୀ ପରମେଶ୍ୱର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଉ ନିୟମିତ ଅଧ୍ୟୟନ ଜଗତ ସକାଶ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ ଦୟା କରନ୍ତୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଧ୍ୟାନ କରିବୁ, ଶିଖିବୁ, ଆଉ ଯାହାକି ବର୍ତ୍ତମାନ ସମୟରେ ନିତାନ୍ତ ଆବଶ୍ୟକତା ବିଷୟ ଅଟେ। କାରଣ ପ୍ରଭୁ ବର୍ତ୍ତମାନ ଆପଣଙ୍କୁ ମୋତେ ଆଉ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁକରି ଆଜିର ବିଷୟ ଆମେ ଧ୍ୟାନ କରିବା, ତା ହେଉଛି କ'ଣ? ତୁମର ଲୋକ ଓ ଦେଶ ପାଇଁ ପ୍ରାର୍ଥନାରେ ଛିଡା ହୁଅ। ତୁମର ଲୋକ ଓ ଦେଶ ପାଇଁ ପ୍ରାର୍ଥନାରେ ଛିଡା ହୁଅ। ଆସନ୍ତୁ, ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ବିଷୟ ସମର୍ପଣ କରି ପ୍ରାର୍ଥନା କରିବା, ଆଉ ସେ ବାକ୍ୟକୁ ପ୍ରଭୁ ଆମକୁ ବୋଝଗ୍ରସ୍ତ ଭାବରେ ବୁଝିବା ନିମନ୍ତେ ସାହାଯ୍ୟ କରିବେ, ଆଉ ସେ ବାକ୍ୟର ପାଳନକାରୀ ଭାବରେ ନିଜ ପାଇଁ, ନିଜ ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ କାରଣ ସ୍ୱରୂପ ଆମେ ହେଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେଇ ମହାନ ପ୍ରେମ, ଅନୁଗ୍ରହ, ଦୟା ସକାଶୁ ତୁମେ ଆମକୁ ଯେମିତି ରଖିଛ ପ୍ରଭୁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ଆମେ ଅଧ୍ୟୟନ କରିବା ପାଇଁ ଯାଉଛୁ। ତୁମର ବାକ୍ୟରୁ ଆମକୁ ଶିଖିବା ନିମନ୍ତେ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରଭୁ, ମୋତେ ତୁମେ କହିବା ନିମନ୍ତେ ଅନୁଗ୍ରହ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ଦେଇ ତୁମେ ଆମକୁ କଥା କୁହ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଶ୍ରବ କରୁଛୁ, ଆମେନ୍। ଆଜିର ବିଷୟ ହେଉଛି କ'ଣ? ତୁମର ଲୋକ ଏବଂ ଦେଶ ପାଇଁ ପ୍ରାର୍ଥନାରେ ଛିଡା ହୁଅ। ତେଣୁକରି ଆସନ୍ତୁ, ବାଇବେଲର ଗୋଟିଏ ଅଂଶ ଆମେ ପାଠ କରିବା। ଯିହିଜିକଲ ପୁସ୍ତକ ତାର 22 ପର୍ବ 30 ପଦରେ ଗୋଟେ ବିଷୟ ଲେଖାଯାଏ, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ସେ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଛିଡା ହେବ, ଏହିପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହୁଁ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଗୋଟେ କଥା କହୁଛନ୍ତି, ଆମେ ଯେପରି ଦେଶକୁ ବିନଷ୍ଟ ନ କରିବା, ଆଉ ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଛିଡା ହେଇପାରିବ, ଏହିପରି ପୁରୁଷ ଆମେ ଖୋଜିଲୁ, ମାତ୍ର ଆମେ ପାଇଲୁ ନାହୁଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରାଚୀର କହିଲେ ଗୋଟେ ସୁରକ୍ଷାକୁ ବୁଝାଏ। ଘରର ଚାରିପାଖେ ଯୋଉ ବାଉଣ୍ଡରୀ ଆମଙ୍କର ଦିଆଯାଏ, ବାଉଣ୍ଡରୀ ୱାଲ ବୋଲି କହୁଛୁ ଆମେ, ପ୍ରାଚୀର ବୋଲି କହୁଛୁ, ଆଉ ଯାହାକି ସରଳ ଭାଷାରେ ଦେଖିବା ପାଇଁ ଗଲେ ତାହା ହଉଛି କଣ ନା ଗୋଟେ ସୁରକ୍ଷାର ବଳୟ ଅଟେ। ଯେ ପ୍ରକାର କୌଣସି ପ୍ରକାର ଶତ୍ରୁ ହଉ ବା ପଶୁ ହଉ, ଆଉ ହଠାତ୍ ଆମର ଘର ମଧ୍ୟକୁ ବା ଆମ ପାଖକୁ ପଶି ଆସିପାରିବ ନାହିଁ, ସେଥିପାଇଁ ସେଇ ପ୍ରାଚୀରକୁ ଦିଆଯାଇଥାଏ। ସୁରକ୍ଷା ପାଇଁ ତା ବ୍ୟବହାର କରାଯାଏ। ମଧ୍ୟ ପରମେଶ୍ୱର କହୁଛନ୍ତି ସେଇ ଫାଟ ସ୍ଥାନରେ, ଅର୍ଥାତ୍ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଯୋଉ ପାପର ପ୍ରାଚୀର ଛିଡା ହେଇଛି ବା ଯୋଉ ପାପରେ ବା ମନୁଷ୍ୟମାନଙ୍କର ଆଉ ସେଇ ଖରାପ କାର୍ଯ୍ୟ, ଖରାପ ଚିନ୍ତା, ଖରାପ ସମସ୍ୟା, ଅନେକ ପ୍ରକାର ବିଷୟ ଦ୍ୱାରା ଯୋଉ ଫାଟ ସ୍ଥାନ ସୃଷ୍ଟି ହେଇଛି, ଆଉ ସେଇ ଫାଟ ସ୍ଥାନରେ ଛିଡା ହେବା ପାଇଁ ଆଉ ପରମେଶ୍ୱର ଆଜି ଲୋକ ଖୋଜୁଛନ୍ତି। ପରମେଶ୍ୱର କହୁଛନ୍ତି, ମୁଁ ଖୋଜୁଛି। ସେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଖୋଜିଲେ। ଆଜି ଦେଶ ବିନାଶ ପଥରେ ଯାଉଛି। ପାପରେ ଦେଶ ଆଜି ବିନାଶ ହେଇଯାଉଛି। ଅନ୍ଧକାର ଲୋକମାନେ ଡୁବି ଯାଉଛନ୍ତି। ନରକ ପଥରେ ଲୋକମାନେ ଯାତ୍ରୀ ହେଇଯାଉଛନ୍ତି। ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଦେଶ ବିପକ୍ଷରେ ଦେଶ ଆଜି ଛିଡା ହଉଛି। ଆଉ ସେଥିରୁ ଉଦ୍ଧାର କରିବା ପାଇଁ ଆଜି ମଧ୍ୟ ପରମେଶ୍ୱର ସେହିପରି ଲୋକମାନଙ୍କୁ ଖୋଜୁଛନ୍ତି, ଯେଉଁମାନେ ପ୍ରାର୍ଥନାରେ ଦୃଢ଼ ଭାବରେ ଛିଡା ହେବେ, ସେଇ ପାଠ ସ୍ଥାନରେ ଛିଡା ହେବେ, ଆଉ ସେଇ ସୁରକ୍ଷାର ବଳୟକୁ ଦୃଢ଼ କରିପାରିବ, ସେଇ ପ୍ରକାର ଲୋକକୁ ଆଜି ଖୋଜୁଛନ୍ତି।
କାରଣ ଦେଶ ଆଜି ଭ୍ରଷ୍ଟ ହେଇଯାଇଛି, ପାପରେ ଆଜି ଦେଶ ବିନଷ୍ଟ ହେବା ପାଇଁ ଯାଉଛି। ଆପଣ ଯୋଉ ଦେଶରେ ରହୁଛନ୍ତି, ସାରା ପୃଥିବୀ ଆଜି ନଷ୍ଟ ପଥରେ ଚାଲିଯାଇଛି। ପରମେଶ୍ୱରଙ୍କର ଆଜ୍ଞା ବାହାରେ କାର୍ଯ୍ୟ କରୁଛନ୍ତି, ବାକ୍ୟ ବିରୁଦ୍ଧରେ ଯାଉଛନ୍ତି। ତେଣୁକରି ଯିହିଜିକଲକୁ ପରମେଶ୍ୱର କହୁଛନ୍ତି, ଯଦି ଆମେ ସେଇ 22 ପର୍ବର 28 ପଦ 29 ପଦ ପଢୁ, ଆଉ ସେ ସ୍ଥାନରେ ପୁଣି ଲେଖାଯାଏ, ପୁଣି ତାହାର ଭବିଷ୍ୟଦ୍‌ବକ୍ତାମାନେ ଅସାର ଦର୍ଶନ ପାଇ ସଦାପ୍ରଭୁ କହି ନଥିଲେ ହେଁ ପ୍ରଭୁ ସଦାପ୍ରଭୁ ଏହି କଥା କହିଅଛନ୍ତି ବୋଲି ସେମାନଙ୍କ ନିକଟରେ ମିଥ୍ୟା ମନ୍ତ୍ର ପାଠ କରି ଅମିଶ୍ରିତ ମସଲାରେ ସେମାନଙ୍କର କାନ୍ଥ ଲେପନ କରୁଅଛନ୍ତି। ଦେଶର ଲୋକମାନେ ଆଜି ଉପଦ୍ରବ କରିଅଛନ୍ତି, ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରୁଅଛନ୍ତି। ହଁ, ସେମାନେ ଦରିଦ୍ର ଦୀନମାନଙ୍କୁ କ୍ଳେଶ ଦେଉଅଛନ୍ତି, ବିଦେଶୀ ପ୍ରତି ଅନ୍ୟାୟପୂର୍ବକ ଉପଦ୍ରବ କରୁଅଛନ୍ତି। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତାର ଭବିଷ୍ୟତ ବକ୍ତା ମାନେ ମିଥ୍ୟା ଦର୍ଶନ ଦେଖନ୍ତି। ଆଜି ଅନେକ ଲୋକମାନେ ଭବିଷ୍ୟତ ବାଣୀ କହୁଛନ୍ତି, ଭବିଷ୍ୟତ କଥା କହୁଛନ୍ତି, ଯାହାର କୌଣସି ସତ୍ୟତା ନାହିଁ, ମିଥ୍ୟା ଭବିଷ୍ୟତ କଥା। ଆଜି ଘରେ ଘରେ ଅନେକ ଲୋକମାନେ ବୁଲୁଛନ୍ତି, ଲୋକମାନଙ୍କୁ ଭ୍ରାନ୍ତ କରିଦଉଛନ୍ତି। ମୁଁ ଆପଣଙ୍କ ବିଷୟରେ ସ୍ୱପ୍ନ ଦେଖିଲି, ମୁଁ ଆପଣଙ୍କ ବିଷୟରେ ଦର୍ଶନ ଦେଖିଛି, ଆପଣ ଏଇଟା କରିବା ଦରକାର। ଆଉ ବାକ୍ୟର ଅଭାବ ଥିବା ସକାଶୁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଜି ଭ୍ରାନ୍ତ ପଥରେ ଚାଲି ଯାଉଛନ୍ତି, ଭ୍ରାନ୍ତ ହେଇଯାଉଛନ୍ତି, ମନଗଢ଼ା କାହାଣୀରେ ବିଶ୍ୱାସ କରୁଛନ୍ତି, ସତ୍ୟ ବାକ୍ୟକୁ ଗ୍ରହଣ କରୁନାହାନ୍ତି। ଆଉ ଯେଉଁମାନେ ସତ୍ୟ ବାକ୍ୟ କୁହନ୍ତି, ଆପଣଙ୍କର କଥା ଆମକୁ ବହୁତ ହାର୍ଡ ଲାଗିଯାଉଛି, ବହୁତ କଷ୍ଟ ହଉଛି। କିନ୍ତୁ ଲୋକମାନେ ଆଜି ମନଗଢ଼ା କାହାଣୀ କହି, ମନଗଢ଼ା ଦର୍ଶନ କହି, ମନଗଢ଼ା ସ୍ୱପ୍ନର ଅର୍ଥ କହି ଆଜି ଆପଣଙ୍କର ଜୀବନକୁ ଆଜି ନଷ୍ଟ କରିଦଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଫେରି ଆସନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ। ତେଣୁକରି କହୁଛନ୍ତି, ଅମିଶ୍ରିତ ମସଲାରେ ସେମାନେ କାନ୍ଥ ଗଢ଼ନ୍ତି। ଅର୍ଥାତ୍ ଯଦି ଗୋଟେ ମସଲା କହିଲେ ବାଲି ସିମେଣ୍ଟ ଗୁଳି ଆଉଥିବ, ଯଦି ଠିକ ଭାବରେ ତାକୁ ମିଶା ଯାଇନଥିବ, ଫେଣ୍ଟା ଯାଇନଥିବ, ଆଉ ଯଦି ସେଇ ମସଲାରେ ଘର ତୋଳା ଯାଏ, ଆଉ ସେ ଘର ବେଶୀ ଦିନ ରୁହେ ନାହିଁ, ସେ ଭୁଷୁଡ଼ି ପଡ଼ିବ। ଆଜି ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଭୁଷୁଡ଼ି ପଡୁଛି, କାରଣ ଆଜି ସତ୍ୟ ବାକ୍ୟରେ ନୁହଁ, ମନଗଢ଼ା କାହାଣୀରେ। ଆଉ ସେହିପରି ଲୋକମାନଙ୍କୁ ଆଜି ସମାଜର ଲୋକମାନେ ଆଦର କରୁଛନ୍ତି। ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, କାରଣ ପରମେଶ୍ୱର କହୁଛନ୍ତି, ମୁଁ ଏ ପ୍ରକାର ଏକ ପୁରୁଷ ଖୋଜୁଛି ଯିଏକି ପ୍ରାଚୀର ଦୃଢ଼ କରିବ ଆଉ ଫାଟ ସ୍ଥାନରେ ଛିଡା ହବ। ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁମେ ଆସ, ମୁଁ ତୁମକୁ ଛିଡା କରିବା ପାଇଁ ଚାହେଁ। ପ୍ରାର୍ଥନାରେ ଛିଡା ହେବା ପାଇଁ ପ୍ରଭୁ ଡାକୁଛନ୍ତି। ଆଜି ମଣ୍ଡଳୀ ମାନଙ୍କରେ ପ୍ରାର୍ଥନାର ଅଭାବ, ମାଣ୍ଡଳିକ ପ୍ରାର୍ଥନାରେ ଲୋକ ନାହାନ୍ତି, ପାରିବାରିକ ପ୍ରାର୍ଥନାରେ ସମୟ ନାହିଁ, ବ୍ୟକ୍ତିଗତ ପ୍ରାର୍ଥନାରେ ଜୀବନ ନାହିଁ, ସମୟ ନାହିଁ। କିନ୍ତୁ ମଜା ମଜଲିସ ଆନନ୍ଦ କରିବା ପାଇଁ, ମନୋରଞ୍ଜନ କାର୍ଯ୍ୟ ଗୋଟେ ଯୋଗ ଦେବା ପାଇଁ ସମୟ ଅଛି, ବେଳାଭୂମିରେ ବୁଲିବା ପାଇଁ, ପର୍ଯ୍ୟଟନ ସ୍ଥାନ ମାନଙ୍କରେ ବୁଲିବା ପାଇଁ, ଭଲ ଭଲ ଖାଦ୍ୟର ମଜା ନେବା ପାଇଁ ସମୟ ଅଛି। ମୋର କହିବାର ଅର୍ଥ, ବୁଲିବା ଖାଇବା ଭୁଲ ବିଷୟ ନୁହଁ, ମାତ୍ର ଯାହା ପ୍ରଥମେ କରିବା ଆବଶ୍ୟକତା ତାକୁ ମଧ୍ୟ ଧ୍ୟାନ ଦେବା ଦରକାର ରହିଛି। ତେଣୁ ସେ 22 ପର୍ବର 31 ପଦରେ ସଦାପ୍ରଭୁ ପରମେଶ୍ୱର ମୋଶାକୁ କହୁଛନ୍ତି, ଏହେତୁ ଆମେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ, ଆମ୍ଭେ ଆପଣା କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ, ସେମାନେ ନିଜ କାର୍ଯ୍ୟର ଫଳ ସେମାନଙ୍କର ମସ୍ତକରେ ବର୍ତ୍ତାଇଅଛୁ। ଏହା ସଦାପ୍ରଭୁ କହନ୍ତି। ଆଜି ସମସ୍ୟା, ଦୁଃଖ, ବିଭିନ୍ନ ପ୍ରକାର ତାଡ଼ନା, ବିଭିନ୍ନ ପ୍ରକାର ବିଷୟ ଆଜି ଘଟୁଛି। ତାର କାରଣ ହଉଛି କଣ? ସଦାପ୍ରଭୁ କହୁଛନ୍ତି, ମୁଁ କ୍ରୋଧ ଆଜି ଢାଳି ଦେଇଛି। ସେଇ କ୍ରୋଧରୁ ରକ୍ଷା ପାଇବା ପାଇଁ ଆଜି ଆପଣଙ୍କୁ ପ୍ରାର୍ଥନାରେ ଛିଡା ହେବା ପାଇଁ ପଡିବ।
ପ୍ରଭୁ ଆଜି ଆହ୍ୱାନ କରନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁମେ ଆସ, ତୁମେ ପ୍ରାର୍ଥନାରେ ଛିଡା ହୁଅ। ତୁମେ ନିଜକୁ, ନିଜ ପରିବାରକୁ, ନିଜ ମଣ୍ଡଳୀକୁ, ନିଜ ସମାଜକୁ, ନିଜ ଲୋକମାନଙ୍କୁ, ନିଜ ଦେଶକୁ ତୁମେ କଣ କର ନା ଆଜି ଉଦ୍ଧାର କର। ଆଜି କଣ ସେଇ ଫାଟ ସ୍ଥାନରେ ଛିଡା ହେବା ପାଇଁ ଆମେ ନିଜକୁ ସମର୍ପଣ କରିବା କି? ଆଜି ସେଇ ସୁରକ୍ଷାର ବଳୟ ପ୍ରାଚୀରକୁ ଦୃଢ କରିବା ପାଇଁ ଆଜି ଆମେ ନିଜକୁ ପ୍ରସ୍ତୁତ କରିବା କି? ତେବେ ଆସନ୍ତୁ, ବାକ୍ୟ ମଧ୍ୟରୁ କେତେ ଜଣ ବିଷୟରେ ଆମେ ଚିନ୍ତା କରିବା, ଯେଉଁମାନେ ଆଉ ତାଙ୍କର ଉଦାହରଣ ଆମମାନଙ୍କୁ ଦେଇକି ଯାଇଛନ୍ତି। ସେମାନେ କି ପ୍ରକାର ଛିଡ଼ା ହେଲେ ଆଉ କି ପ୍ରକାର ତାର ଫଳ ପାଇଲେ। ଯଦି ଆପଣ ଛିଡ଼ା ହେବେ, ବାକ୍ୟକୁ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣଙ୍କୁ ମଧ୍ୟ ପ୍ରଭୁ ଫଳପ୍ରଦ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଯଦି ଆପଣ ପରମେଶ୍ୱରଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ତେବେ ବାକ୍ୟକୁ ଧ୍ୟାନ ସହକାରେ ଶୁଣନ୍ତୁ ଯେ କୋଉମାନେ ଛିଡ଼ା ହେଇଥିଲେ ଆଉ ତାଙ୍କର ଫଳାଫଳ କଣ ଥିଲା। ପ୍ରଥମ ବିଷୟ ଆମେ ଦେଖିବା ସେଇ ବିଶ୍ୱାସର ଆଦି ପିତା ଅବ୍ରାମଙ୍କ ବିଷୟରେ। ଅବ୍ରାମ ଠିଆ ହେଇଥିଲେ ଆଉ ସେଥିପାଇଁ ଲୋଟ ସଦମର ମହାବିନାଶରୁ ରକ୍ଷା ପାଇଲା। ଯେତେବେଳେ ଅବ୍ରାମ, ସେଇ ବିଶ୍ୱାସର ଆଦି ପିତା ଅବ୍ରାମ ଯେତେବେଳେ ଛିଡ଼ା ହେଲେ, ତାଙ୍କର ନିଜ ଲୋକ, ନିଜ ପୁତୁରା ଆଉ ସେଇ ସଦମ ଗମୋରାର ମହାବିନାଶରୁ ସେ କଣ ହଉଛନ୍ତି ନା ରକ୍ଷା ପାଉଛନ୍ତି। କାରଣ ଆମେ ସମସ୍ତେ ଜାଣିଛୁ, ଆଦି ପୁସ୍ତକ ଲେଖାଯାଏ ଯେ ସଦମ ଗମୋରା ସେଇ ସମୟରେ ଆଉ ସେମାନେ ମହା ଦୁର୍ନୀତିଗ୍ରସ୍ତ ଥିଲେ ଆଉ ପାପର କାର୍ଯ୍ୟ କରୁଥିଲେ ଆଉ ସେଥିପାଇଁ ସଦାପ୍ରଭୁଙ୍କ ଦୃଷ୍ଟିରେ ଘୃଣିତ ହେଇଥିଲେ। ତେଣୁକରି ପରମେଶ୍ୱର କହିଲେ, ଆମେ ସେଇ ଦେଶକୁ କଣ କରିବୁ? ଉତ୍ପାଟିତ କରିବୁ, ଅଗ୍ନିଗନ୍ଧକରେ ନଷ୍ଟ କରିଦେବୁ। କିନ୍ତୁ ସେଠାକୁ ଯିବା ସମୟରେ ପରମେଶ୍ୱର ମନେ ପକେଇଲେ ଯେ ମୋର ବନ୍ଧୁ ଅବ୍ରାମକୁ ନ କହି କଣ ମୁଁ ତାହା କରିବି କି? ଆଉ ଯେତେବେଳେ ଅବ୍ରାମ ପାଖକୁ ଯାଉଛନ୍ତି ଆଉ ଯେତେବେଳେ କହୁଛନ୍ତି ଯେ ଆମେ ଯାଉଛୁ ସେଇ ସଦମ ଗମୋରାକୁ ବିନଷ୍ଟ କରିବା ପାଇଁ, ଆଦି ପୁସ୍ତକ 18 ପର୍ବ 22 ପଦରେ ଲେଖାଯାଏ, ଏ ଉତ୍ତାରୁ ସେଇ ବ୍ୟକ୍ତିମାନେ ସେଠାରୁ ବାହାରି ସଦମ ଆଡ଼କୁ ଗମନ କଲେ, ମାତ୍ର ଅବ୍ରାମ ସେଇ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଛାମୁରେ ଛିଡ଼ା ହେଇ ରହିଲେ। ଏଇ କଥା ଯେତେବେଳେ କହିକି ସେମାନେ ଚାଲି ଯାଉଛନ୍ତି, ଆଉ ସେତେବେଳେ କୁହାହଉଛି କଣ ନା ଅବ୍ରାମ ସେଇ ସ୍ଥାନରେ ଆଉ ସେ କଣ ହେଲେ ନା ପରମେଶ୍ୱରଙ୍କ ଛାମୁରେ ସେ ଛିଡା ହେଇକି ରହିଲେ। କାରଣ ସେଇ ସ୍ଥାନରେ ତାଙ୍କର ପୁତୁରା ଆଉ ସେଇ ଲୋଟ ରହୁଥିଲେ। କାରଣ ସେଇ ସ୍ଥାନରେ ତାଙ୍କ ସେଇ ପୁତୁରା ଲୋଟ ଏବଂ ତାଙ୍କ ପରିବାର ରହୁଥିଲେ। ଆଉ ସେଥିପାଇଁ 18 ପର୍ବ ପଢିବେ, ସେ ଲେଖା ହଉଛି ଅବ୍ରାମ ପ୍ରାର୍ଥନା ଆରମ୍ଭ କଲେ। ସେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର, ଆଉ ସେଇ ସ୍ଥାନରେ 50 ଜଣ ଧାର୍ମିକ ଲୋକ ଥାନ୍ତି, ଆପଣ କଣ ସେ ଦେଶକୁ ବିନଷ୍ଟ କରିବେ କି? ସଦାପ୍ରଭୁ କହୁଛନ୍ତି, 50 ଜଣ ଥିଲେ ମୁଁ କରିବି ନାହିଁ। ତାପରେ 45, 40, 30, 20, 10। ସଦାପ୍ରଭୁ କହୁଛନ୍ତି, ଯଦି ସେତିକି ଲୋକ ବି ଥିବେ ମୁଁ ବିନଷ୍ଟ କରିବି ନାହିଁ। ଆଉ ଅବ୍ରାମ ମସ୍ତକ ନତ କରି ଛିଡା ହେଇଛନ୍ତି ଆଉ ସେ ଅଞ୍ଚଳର ସମସ୍ତ ନଗର ଉତ୍ପାଟିତ ହଉଛି, ସେ ଦେଖୁଛନ୍ତି। କିନ୍ତୁ ଆଦି ପୁସ୍ତକ 19 ପର୍ବ 29 ପଦରେ ଲେଖାଯାଏ, ଏହି ରୂପେ ସେହି ପ୍ରାନ୍ତରସ୍ଥିତ ସମସ୍ତ ନଗର ବିନାଶ ସମୟରେ ପରମେଶ୍ୱର ଅବ୍ରାମକୁ ସ୍ମରଣ କଲେ। ପୁଣି ଲୋଟ ଯେଉଁ ନଗରରେ ବାସ କରୁଥିଲେ, ସେଇ ନଗରର ଉତ୍ପାଟନ ସମୟରେ ଉତ୍ପାଟନ ମଧ୍ୟରୁ ଲୋଟକୁ ବାହାର କରି ଆଣିଲେ। ପରମେଶ୍ୱର ଲୋଟଙ୍କୁ ବାହାର କରିକି ଆଣିଲେ। ଅବ୍ରାମ ଛିଡା ହେଲେ, ପ୍ରାର୍ଥନା କଲେ, ପ୍ରଭୁ, ସେଇ ଦେଶରେ ଯଦି ଏତିକି ଲୋକ ଧାର୍ମିକ ଲୋକ ଥିବେ, ତୁମେ କଣ ଉତ୍ପାଟିତ କରିବ କି? ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ନିଜ ଲୋକମାନଙ୍କ ପାଇଁ ପ୍ରାର୍ଥନାରେ ଛିଡା କରିବା ପାଇଁ ପ୍ରଭୁ ଆଜି ଆହ୍ୱାନ କରନ୍ତି।
ଆଜି ଆପଣଙ୍କର ପରିବାରରେ କେହି ଆଜି କଣ ବିନଷ୍ଟ ପଥରେ ଚାଲି ଯାଉଛନ୍ତି କି? ଆଜି ନଷ୍ଟ ପଥରେ ଚାଲି ଯାଉଛନ୍ତି କି? ପରମେଶ୍ୱରଙ୍କର ପରିଚୟ ନ ପାଇ ଆଜି ସେ ବିନଷ୍ଟ, ସେ ନରକକୁ ଚାଲି ଯାଉଛି କି? ଯୋଉ ସ୍ଥାନରେ ସେ ଥାଉ ନା କାହିଁକି, ଯୋଉ ଦେଶରେ ଥାଉ ନା କାହିଁକି, ଯୋଉ ରାଜ୍ୟରେ ଥାଉ ନା କାହିଁକି, ଯଦି ଆପଣ ଛିଡା ହେବେ, ଆଜି ପ୍ରଭୁ କୁହନ୍ତି, ମୁଁ ତୁମ ଲୋକକୁ ରକ୍ଷା କରିବି। ଆଜି ପରମେଶ୍ୱର କୁହନ୍ତି, ମୁଁ ତୁମ ଲୋକକୁ ରକ୍ଷା କରିବି। କେବଳ ଆପଣ ଛିଡା ହେବା ଦରକାର ରହିଛି। ବିଶ୍ୱାସରେ ଛିଡା ହୁଅନ୍ତୁ, ପ୍ରାର୍ଥନାରେ ଛିଡା ହୁଅନ୍ତୁ, କାରଣ ଆଜି ଦେଶର ବିନଷ୍ଟ ପଥରେ ଯାଉଛି। ମିଛରେ ପ୍ରଭୁଙ୍କ ଲୋକମାନଙ୍କୁ ଆଜି ତାଡ଼ନା ଦିଆଯାଉଛି, ମିଛ ଆଲିଗେସନ ଲଗାଯାଉଛି। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କୁ ଛିଡ଼ା ହେବା ପାଇଁ ଆହ୍ୱାନ କରନ୍ତି। ଅବ୍ରାହମ ଛିଡ଼ା ହେଲେ ଲୋଟର ପରିବାରକୁ ବଞ୍ଚିବା ପାଇଁ। ଯଦି ବି ତାଙ୍କ ସ୍ତ୍ରୀ ପଛକୁ, ଜଗତକୁ ପ୍ରେମ କରି ପଛକୁ ଚାହିଁଲେ, ଆଉ ସେ ଲବଣ ସ୍ତମ୍ଭ ହେଇଗଲେ। କିନ୍ତୁ ଅବ୍ରାହମ ତାଙ୍କର କର୍ତ୍ତବ୍ୟ ଆଉ ସେ ପ୍ରାର୍ଥନାରେ ଛିଡ଼ା ହେଲେ। ଆଜି ଯିହିଜିକଲକୁ ପରମେଶ୍ୱର କହୁଛନ୍ତି, ଆମେ ଏଇ ପ୍ରକାର ଏକ ପୁରୁଷ ଖୋଜିଲୁ, ପାଇଲୁ ନା। କଣ ଆପଣ ଆଜି ସେଇ ପୁରୁଷ ସେଇ ସ୍ତ୍ରୀ ହେବା ପାଇଁ ଚାହାନ୍ତି କି? ଆଜି କଣ ସେଇ ପୁରୁଷ ସେଇ ସ୍ତ୍ରୀ ହେବା ପାଇଁ ଆପଣ ଇଚ୍ଛା କରୁଛନ୍ତି କି? ଅବ୍ରାହମ ପରି ଆଜି ଆପଣ କଣ ଛିଡ଼ା ହେବା ପାଇଁ ଇଚ୍ଛା କରୁଛନ୍ତି କି? ଦ୍ୱିତୀୟ ବିଷୟ, ମୋଶା ଠିଆ ହେଲେ, ଯେଉଁ କାରଣରୁ ଇସ୍ରାଏଲ ଲୋକମାନେ ବିନାଶରୁ ରକ୍ଷା ପାଇଲେ। ମୋଶା ଛିଡ଼ା ହେଲେ ଗୋଟେ ଫାଟ ସ୍ଥାନରେ। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲେ, ଯୋଉ ପରମେଶ୍ୱର ତାଙ୍କୁ ମିଶରରୁ କଢେଇକି ଆଣିଲେ, ଯୋଉ ପରମେଶ୍ୱର ସେମାନଙ୍କୁ ସେଇ ସୁପସାଗର ପାର କରିକି ଆଣିଲେ, ସେମାନେ ସେଇ ପରମେଶ୍ୱରଙ୍କୁ ପାଶୋରି ଗଲେ, ଭୁଲିଗଲେ। ନିଜର ମନ ଗଢା ବିଷୟକୁ ତିଆରି କରି, କଳ୍ପନାର ବିଷୟକୁ ତିଆରି କରି ତାଙ୍କର ଉପାସନା କଲେ। ତାଙ୍କ ସାମ୍ନାରେ ସେମାନେ ଆନନ୍ଦ ଉଲ୍ଲାସ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଉ ସେଇ ସମୟରେ ମୋଶା ଛିଡ଼ା ହେଲେ। ଗୀତ ସଂହିତା 106ର 23 ପଦର ଗୋଟେ ବିଷୟ ଲେଖାଯାଏ, ଏହେତୁ ସେ ସେମାନଙ୍କୁ ସଂହାର କରିବେ ବୋଲି କହିଲେ, ମାତ୍ର ସେ ଯେପରି ସେମାନଙ୍କୁ ସଂହାର ନ କରିବେ, ଏଥିପାଇଁ ତାଙ୍କର କୋପ ଫେରାଇବା ନିମନ୍ତେ ତାଙ୍କର ମନୋନୀତ ମୋଶା ଭଗ୍ନ ସ୍ଥାନରେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଯେତେବେଳେ ପରମେଶ୍ୱର କହିଲେ, ଏଇ ଇସ୍ରାଏଲ ଲୋକମାନଙ୍କୁ, ଏଇ ଶକ୍ତଗ୍ରୀବ ଲୋକମାନଙ୍କୁ ଆମେ ସମୂଳେ ବିନାଶ କରିଦେବା, ସେତେବେଳେ ଲେଖା ହଉଛି, ତାଙ୍କର ମନୋନୀତ ମୋଶା କଣ ହେଲେ? ସେଇ ଭଗ୍ନ ସ୍ଥାନରେ ଛିଡା ହେଲେ। ସେଇ ଭଗ୍ନ ସ୍ଥାନରେ ଛିଡା ହେଲେ। ବାକ୍ୟ ସରଳ, ଜଣାଶୁଣା ବିଷୟ, ସିମ୍ପଲ ବିଷୟ, କିନ୍ତୁ ଥରେ ଆକୁ ଗୁରୁତ୍ୱ ସହକାରେ ଚିନ୍ତା କରନ୍ତୁ। ପରମେଶ୍ୱର କହୁଛନ୍ତି, ଆମେ ସେମାନଙ୍କୁ କଣ କରିବା? ସଂହାର କରିବା ଆଉ ସେମାନଙ୍କୁ ବିନଷ୍ଟ କରିଦେବା। ଲେଖା ହଉଛି, ମୋଶା ଆଉ ତାଙ୍କର ସେଇ ଭଗ୍ନ ସ୍ଥାନରେ, ସେଇ ଫାଟ ସ୍ଥାନରେ, ପରମେଶ୍ୱର ଏବଂ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯୋଉ ଫାଟ ସୃଷ୍ଟି ହେଇଥିଲା, ସେଇ ଫାଟ ସ୍ଥାନରେ ମୋଶା କଣ କଲେ? ଛିଡା ହେଲେ ପ୍ରାର୍ଥନା ସହିତ। ଶୁଧୁ ଛିଡା ହେଲେ ନାହିଁ, ସେ ପ୍ରାର୍ଥନା କଲେ। ସେ ପ୍ରାର୍ଥନା କରୁଛନ୍ତି। ଯାତ୍ରା ପୁସ୍ତକ ତାର 32 ପର୍ବ 7ରୁ 14 ଭିତରେ ଲେଖାଯାଏ, ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓହ୍ଲାଇ ଯାଅ, କାରଣ ତୁମ୍ଭର ଯେଉଁ ଲୋକମାନଙ୍କୁ ତୁମ୍ଭେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣମାନଙ୍କୁ ଭ୍ରଷ୍ଟ କରିଅଛନ୍ତି।
ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ସେମାନେ ଆପଣମାନଙ୍କ ନିମନ୍ତେ ଏକ ଛାଞ୍ଚୁରୀ ଢଳା ବାଛୁରୀ ନିର୍ମାଣ କରି ତାକୁ ପୂଜା କଲେ। ପୁଣି ତାଙ୍କ ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲରେ ଯେଉଁ ଦେବତା ତୁମ୍ଭକୁ ମିଶରରୁ ଦେଶରୁ ବାହାର କରି ଆଣିଲେ, ସେ ଏହି। ସଦାପ୍ରଭୁ ମୋଶାଙ୍କୁ ଆହୁରି କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତ ଗ୍ରୀବ ଲୋକ। ଏଣୁ ତୁମ୍ଭେ ଏବେ ସେମାନଙ୍କୁ ଛାଡ଼ିଦିଅ। ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା। ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ବାହୁ ବଳରେ ମିଶର ଦେଶରୁ ବାହାର କରିକି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମ୍ଭର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରିବ। ପୃଥିବୀର ଲୋକ ପୃଥିବୀରୁ ଲୋପ କରିବା ପାଇଁ ବିନଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏହିପରି କଥା ମିସ୍ରୀୟମାନେ କାହିଁକି କହିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର ଓ ଆପଣା ଲୋକମାନଙ୍କୁ ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ। ଆପଣା ଦାସ ଅବ୍ରାହମ, ଇସାକ, ଇସ୍ରାଏଲକୁ ସ୍ମରଣ କର। ତୁମ୍ଭେ ଆପଣା ନିଜ ନାମରେ ଶପଥ କରି ସେମାନଙ୍କୁ କହିଅଛ, ଆମ୍ଭେ ଆକାଶର ତାରାଗଣ ନ୍ୟାୟ ତୁମର ବଂଶ ବୃଦ୍ଧି କରିବା ଓ ସେଇ ଯେଉଁ ସବୁ ଦେଶର କଥା କହିଲୁ, ତା ତୁମମାନଙ୍କ ବଂଶକୁ ଦେବା। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ଅଧିକାର କରିବେ। ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହିଥିଲେ, ତହିଁରୁ ନିବୃତ୍ତ ହେଲେ। ଆଜି ମଧ୍ୟ ଏଇ ବାକ୍ୟ ଅନୁସାରେ ଯଦି ଆମେ ଚିନ୍ତା କରୁ, ଯେତେବେଳେ ଆଜି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦୟା କଲେ ମଧ୍ୟ, ଆଶୀର୍ବାଦ ପରେ ଆଶୀର୍ବାଦ କଲେ ମଧ୍ୟ, ସମସ୍ୟାରୁ ଉଦ୍ଧାର କଲେ ମଧ୍ୟ, ସମସ୍ତ ପରିସ୍ଥିତିରେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ସୁଦ୍ଧା ଅନେକ ସମୟରେ ଆଜି ତାଙ୍କର ଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଜି ବିପଥରେ ଯାଉଛନ୍ତି। ପରମେଶ୍ୱରଙ୍କୁ ଛାଡ଼ି ଆଜି ଅନ୍ୟକୁ ପ୍ରଶଂସା କରୁଛନ୍ତି ଓ ମନୁଷ୍ୟକୁ ପ୍ରଶଂସା କରନ୍ତି, ଅନ୍ୟମାନଙ୍କୁ ପ୍ରଶଂସା କରନ୍ତି, ନିଜର ଜ୍ଞାନ ଉପରେ ପ୍ରଶଂସା କରନ୍ତି, ନିଜର ବୁଦ୍ଧି ଉପରେ ପ୍ରଶଂସା କରନ୍ତି, ନିଜର ବଳ ଉପରେ ପ୍ରଶଂସା କରନ୍ତି, ଲୋକଙ୍କ ଉପରେ ପ୍ରଶଂସା କରନ୍ତି। ଆଜି ପରମେଶ୍ୱରଙ୍କର କ୍ରୋଧ ଆଜି ପ୍ରଭୁଙ୍କର ଲୋକମାନଙ୍କ ଉପରେ ଆଜି ଉପସ୍ଥିତ ଅଛି। ପ୍ରଭୁ ଆପଣଙ୍କୁ ଆଜି ଛିଡା କରିବା ପାଇଁ ଚାହାନ୍ତି। ଆଜି ପରମେଶ୍ୱରଙ୍କର ଲୋକ ମନୁଷ୍ୟମାନଙ୍କ ମଧ୍ୟ ଈଶ୍ୱରଙ୍କ ମଧ୍ୟରେ ଯୋଉ ଫାଟ ସ୍ଥାନ ଛିଡା ହେଇଛି, ସେଇ ଫାଟ ସ୍ଥାନରେ, ସେଇ ଭଗ୍ନ ସ୍ଥାନରେ ମୋଶା ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କ ସେଇ ଭଗ୍ନ ସ୍ଥାନରେ ଛିଡା ହେଲେ ଆଉ ପରମେଶ୍ୱର ସେଇ କ୍ରୋଧରୁ ସେ ନିବୃତ୍ତ ହେଲେ ଆଉ ଇସ୍ରାଏଲ ଲୋକମାନେ ରକ୍ଷା ପାଇଲେ। ଆଜି ପରମେଶ୍ୱର ଆପଣଙ୍କୁ ସେଇ ଫାଟ ସ୍ଥାନରେ ଛିଡା କରିବା ପାଇଁ ଚାହାନ୍ତି। ନିଜକୁ ପ୍ରସ୍ତୁତ କରନ୍ତୁ, ପରମେଶ୍ୱର ନିକଟରେ ସମର୍ପଣ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ସେବକ ମାନେ, ଆଜି କଣ ସେଇ ଭଗ୍ନ ସ୍ଥାନରେ ଆପଣ ଛିଡା ହେଇଛନ୍ତି କି ନା ଆଜି କହୁଛନ୍ତି ଆମେ ନିଜେ ବଞ୍ଚିଲେ ବାପର ନା? ଓଡ଼ିଆ ପ୍ରବାଦ ଅଛି, ନିଜେ ବଞ୍ଚିଲେ ବାପର ନା। ମୁଁ ଭଲ ଅଛି, ମୋର ପରିବାର ଭଲ ଅଛି, ଆଉ କାହା ପାଇଁ ଆମେ ଚିନ୍ତାର ଆବଶ୍ୟକତା ନାହିଁ। ପରମେଶ୍ୱର ମୋଶାଙ୍କୁ କହିଲେ, ସେଇ ଲୋକମାନଙ୍କୁ ଆମେ ବିନଷ୍ଟ କରିବା, ମାତ୍ର ତୁମ୍ଭଠାରୁ ମହାଗୋଷ୍ଠୀ ଆମେ ଉତ୍ପନ୍ନ କରିବା। ମାତ୍ର ମୋଶା କହିଲେ, ପ୍ରଭୁ, ସେମାନଙ୍କୁ ରକ୍ଷା କର। ଯାତ୍ରା ପୁସ୍ତକ 32:32ରେ ମୋଶା କହୁଛନ୍ତି, ଯଦି ସେମାନଙ୍କୁ ରକ୍ଷା କରିବ ନାହିଁ, ସେଇ ପୁସ୍ତକରୁ ମୋର ନାମକୁ ତୁମେ କାଟିଦିଅ। ନିଜର ପୁରସ୍କାର, ସମ୍ମାନ, ଅଧିକାରକୁ ମଧ୍ୟ ମୋଶା ଛାଡ଼ିବା ପାଇଁ ପଛେଇଲେ ନାହିଁ, ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଆଜି କଣ ଆପଣ ସେ ସମ୍ମାନକୁ, ସେ ଅଧିକାରକୁ ଆପଣ ଜାବୁଡ଼ି ଧରିଛନ୍ତି କି? ଲୋକମାନେ ବିନଷ୍ଟ ହୁଅନ୍ତୁ, ବିପଦରେ ଯାଆନ୍ତୁ, ଆମର କଣ ଅଛି? ଯଦି ଏଇ ପ୍ରକାର ଚିନ୍ତା କାହାରି ଜୀବନରେ ଆଜି ମଧ୍ୟ ରହିଯାଇଛି, ତାକୁ ଛାଡ଼ନ୍ତୁ।
କାରଣ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଆଉ ପରମେଶ୍ୱର ଆପଣଙ୍କୁ ସେଇ ଭଗ୍ନ ସ୍ଥାନରେ ଛିଡ଼ା ହେବା ପାଇଁ ଆଜି ଆହ୍ୱାନ କରନ୍ତି। ତୃତୀୟ ବିଷୟ, ହାରୋଣ ଛିଡ଼ା ହେଲେ। ଯେତେ ହାରୋଣ ଠିଆ ହେଲେ, ଯେଉଁ କାରଣରୁ ଇସ୍ରାଏଲ ଲୋକମାନେ ଏକ ମହାମାରୀରୁ ରକ୍ଷା ପାଇଲେ। ଯେତେ ହାରୋଣ ଛିଡ଼ା ହଉଛନ୍ତି, ସେତେବେଳେ ଇସ୍ରାଏଲ ଲୋକମାନେ ଗୋଟେ ମହାମାରୀରୁ ରକ୍ଷା ପାଉଛନ୍ତି। ଯେତେବେଳେ ଗଣନା ପୁସ୍ତକ 16 ପର୍ବରେ ଆଉ ସେଠି କୋରହ ସନ୍ତାନ ମାନେ, ଦାଥାନର ସନ୍ତାନ ମାନେ ଆଉ ଅବୀରାମର ସନ୍ତାନ ମାନେ ମୋଶାଙ୍କ ବିରୁଦ୍ଧରେ, ହାରୋଣଙ୍କ ବିରୁଦ୍ଧରେ ସେମାନେ କଣ କଲେ? ବିଦ୍ରୋହ କଲେ। କହିଲେ, ସେମାନେ କଣ ମନୋନୀତ ହେଇଛନ୍ତି, ପରମେଶ୍ୱରଙ୍କ ସେବା କରିବେ, ଆମେ କଣ କରିପାରିବା ନାହିଁ? ଆଉ ସେମାନେ ଯେତେବେଳେ ଜବରଦସ୍ତି ଆଉ ସେଇ ପରମେଶ୍ୱରଙ୍କର ସେବା କରିବା ପାଇଁ ଗଲେ, ଆଉ ସେମାନେ କଣ ହେଲେ ନା ସେଇ ଧୂପ ଦୀପରେ ସେମାନେ ଜଳିକି ମଲେ ଅନେକେ, ଆଉ ଅନେକେ, ଆଉ ସେଇ ସ୍ଥାନରେ ଗୋଟେ ମହାମାରୀ ହେଲା। ସେଇ 16 ପର୍ବ ଯଦି 47 ଆଉ 48 ପଦ ପଢୁ, ଆଉ ସେଥିରେ ଲେଖାଯାଏ, ତହିଁରେ ହାରୋଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟରୁ ଦୌଡ଼ି ଗଲେ। ଆଉ ଯେତେବେଳେ ଦେଖ ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା, ତହିଁରେ ସେ ଧୂପ ନେଇ ଲୋକମାନଙ୍କ ନିକଟରେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ, ତହିଁରେ ମହାମାରୀ ନିବୃତ୍ତ ହେଲା। ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ। ଆଜି ମଧ୍ୟ ଆମର ଖ୍ରୀଷ୍ଟୀୟ ସମାଜରେ ଅନେକଙ୍କର ଗୋଟିଏ କଥା, କଣ ପାଳକ ସବୁ କିଛି କରିବେ କି? ଆମେ କଣ କିଛି କରିପାରିବା ନାହିଁ? ପାଳକ ପ୍ରାର୍ଥନା କରିବେ, ପାଳକ ବାକ୍ୟ ଦେବେ, ପାଳକ ହିଁ ସବୁ କିଛି କରିବେ। ଆଜି ମଣ୍ଡଳୀ ମାନଙ୍କର ବିଦ୍ରୋହ, ଆଜି ଖ୍ରୀଷ୍ଟୀୟ ସମାଜରେ ବିଦ୍ରୋହ। ଥରେ ଗଣନା ପୁସ୍ତକର 16 ପର୍ବ ପଢନ୍ତୁ। ଯଦି ପ୍ରକୃତ ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣଙ୍କର ବିଦ୍ରୋହ ବନ୍ଦ ହେଇଯିବ। ଯାହାଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କଲେ, ସେଇମାନେ ସେମାନଙ୍କ ପାଇଁ ଛିଡା ହଉଛନ୍ତି। କିଛି ଲୋକ ପାତାଳରେ ପଶିଗଲେ, ଜୀବିତ ଅବସ୍ଥାରେ ସେମାନେ ପାତାଳକୁ ଚାଲିଗଲେ। ଆଉ କିଛି ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହେଲା, ଲୋକମାନେ ମରିଯାଉଛନ୍ତି। ଆଉ ସେଇ ସମୟରେ ମୋଶା କହୁଛନ୍ତି ତାଙ୍କର ଭାଇ ହାରୋଣକୁ, ତୁମେ ଦୌଡ଼ିକି ଯାଅ ଆଉ ସେଇ ଧୂପକୁ ଆଣି ତୁମେ କଣ କର, ସେ ଆଣି ତୁମେ ଆଉ ଏମାନଙ୍କ ମଝିରେ ତୁମେ ଛିଡା ହୁଅ। ଆଉ ହାରୋଣ ଦୌଡ଼ିକି ଗଲେ, ନେଇକି ଆସୁଛନ୍ତି। ଆଉ ମୃତ ଆଉ ଜୀବିତ ମାନଙ୍କର ଛିଡା ହେଲେ, ଆଉ ସେଇ ମହାମାରୀ କଣ ହଉଛି? ନିବୃତ୍ତ ହଉଛନ୍ତି। ସେ ମହାମାରୀ ନିବୃତ୍ତ ହେଲା। 49 ଏବଂ 50 ପଦରେ ଲେଖାଯାଏ ସେ 16 ପର୍ବର, ଯେଉଁମାନେ କୋରହର କଥା ସକାଶୁ ମରିଥିଲେ, ସେମାନଙ୍କର ବ୍ୟତୀତ 14,700 ଲୋକ ଏଇ ମହାମାରୀରେ ମଲେ। ପୁଣି ମହାମାରୀ ନିବୃତ୍ତ ହୁଅନ୍ତେ ହାରୋଣ ସମାଗମ ତମ୍ବୁ ଦ୍ୱାରରେ ମୋଶାଙ୍କ ନିକଟକୁ ଫେରି ଆସିଲେ। କୋରହ ସନ୍ତାନ ମାନଙ୍କର କଥା ଶୁଣି କିଛି ଲୋକ ମରିଥିଲେ, ତାକୁ ଛାଡ଼ିକି ଆଉ ମହାମାରୀରେ 14,700 ଲୋକ ମଧ୍ୟ ମଲେ। ଈଶ୍ୱରଙ୍କର ଲୋକମାନଙ୍କର ବିରୁଦ୍ଧରେ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କଲେ। ଆଜି ମଧ୍ୟ ପ୍ରିୟ ପାଳକ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ଏଇ ମୋଶା ହାରୋଣ ପରି ମନେ ରଖନ୍ତୁ, ଆଜି ଆପଣଙ୍କର ମଣ୍ଡଳୀର ଲୋକମାନେ ଯଦି ଆଜି ବିନଷ୍ଟ ପଥରେ ଯାଉଛନ୍ତି, ଆପଣ ଛିଡା ହୁଅନ୍ତୁ।
ସେମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଆପଣଙ୍କୁ ମନୋନୀତ କରିଛନ୍ତି। ଆଜି ସେଇ ସ୍ଥାନରେ ଆପଣଙ୍କୁ ଆଜି ପ୍ରଭୁ ଛିଡ଼ା କରିବା ପାଇଁ ଚାହାନ୍ତି। ସେଇ ସ୍ଥାନରେ ପ୍ରଭୁ ଆଜି ଆପଣଙ୍କୁ ଛିଡ଼ା କରିବା ପାଇଁ ଚାହାନ୍ତି। ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ ଅପମାନ ଦେଇଛନ୍ତି ସତ, ନିନ୍ଦା ଦେଇଛନ୍ତି ସତ, ମାତ୍ର ପ୍ରଭୁ ଆପଣଙ୍କୁ ନିଯୁକ୍ତ କରିଛନ୍ତି। ଆପଣଙ୍କ ଦାୟିତ୍ୱରେ ଅବହେଳା କରନ୍ତୁ ନାହିଁ। ଚତୁର୍ଥ ବିଷୟ ଆଉ ଶେଷ ବିଷୟ ଆମେ ଚିନ୍ତା କରିବା। ଯଦି ଅନେକ ବିଷୟ ଅଛି, କିନ୍ତୁ ଆମେ ଚତୁର୍ଥ ବିଷୟ, ଶେଷ ବିଷୟ ଆମେ ଚିନ୍ତା କରିବା। ଏଷ୍ଟର ଏବଂ ମର୍ଦ୍ଦଖୟ ଯେତେବେଳେ ଛିଡ଼ା ହେଲେ, ଆଉ ଯେଉଁଥିପାଇଁ ଯିହୁଦୀ ଲୋକମାନଙ୍କର ଏକ ବଡ଼ ହତ୍ୟାକାରୀଙ୍କୁ ହତ୍ୟାକାଣ୍ଡରୁ ରକ୍ଷା କରିପାରିଲେ। ଯେତେବେଳେ ଏଷ୍ଟର ଆଉ ମର୍ଦ୍ଦଖୟ ଛିଡ଼ା ହେଲେ, ଗୋଟେ ଜାତିକୁ ସେମାନେ କଣ କଲେ? ରକ୍ଷା କଲେ। ଗୋଟେ ଜାତିକୁ ସେମାନେ ହତ୍ୟାକାଣ୍ଡରୁ ରକ୍ଷା କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ସମସ୍ତ ଘଟଣା ଜାଣିଛନ୍ତି। କେବଳ ମୁଁ ମନେ ପକେଇ ଦେବା ପାଇଁ ଆକୁ ଖାଲି କେବଳ ମୁଁ ଆଜି ଏଇ ସ୍ଥାନରେ ଛିଡ଼ା ହେଇଛି, କେବଳ ମନେ ପକେଇ ଦେବା ପାଇଁ। ଅଜଣା ବିଷୟ କିଛି ନୁହଁ। ତେଣୁକରି ଏଷ୍ଟର ପୁସ୍ତକ ତା 4 ପର୍ବ 13ରୁ 17 ଭିତରେ ଲେଖାଯାଏ, ତେଣୁ ମର୍ଦ୍ଦଖୟ ଏଷ୍ଟରକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ସବୁ ଯିହୁଦୀମାନଙ୍କ ମଧ୍ୟରୁ କେବଳ ତୁମ୍ଭେ ରାଜଗୃହରେ ଥିବାରୁ ଯେ ରକ୍ଷା ପାଇବ, ଏହା ମନରେ ନ ଭାବ। ଯେବେ ତୁମ୍ଭେ ଏହି ସମୟରେ ସର୍ବତ୍ର ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ ତୁମ୍ଭେ ଏହିପରି ସମୟ ନିମନ୍ତେ ରାଜ୍ୟ ପାଇଅଛ। ଏଥିରେ ଏଷ୍ଟର ମର୍ଦ୍ଦଖୟକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ତୁମ୍ଭେ ଯାଇ ଶୂଶନର ଉପସ୍ଥିତ ସମସ୍ତ ଯିହୁଦୀ ଲୋକମାନଙ୍କୁ ଏକତ୍ର କର, ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ, କିଛି ପାନ କର ନାହିଁ। ମଧ୍ୟ ମୁଁ ମୋର ଦାସୀମାନଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ହେଁ ବିନଷ୍ଟ ହେବି। ତେଣୁ ମର୍ଦ୍ଦଖୟ ଚାଲିଯାଇ ଏଷ୍ଟର ଓ ସମସ୍ତ ଆଜ୍ଞା ଅନୁସାରେ କର୍ମ କଲା। କାରଣ ହାମନ ଗୋଟେ ଯୋଜନା କଲା ଯେ ଇସ୍ରାଏଲ ଲୋକମାନଙ୍କୁ ସମୂଳେ ବିନାଶ କରିଦେବା ପାଇଁ, ସମୂଳେ ମାରିଦେବା ପାଇଁ। ଆଉ ସେଥିପାଇଁ ସେ ରାଜା ଆଜ୍ଞା ମଧ୍ୟ ଜାରି କଲା। କିନ୍ତୁ ଏଷ୍ଟର ରାଣୀ ଆଉ ସେ ରାଜପ୍ରାସାଦରେ ଥିଲେ। ଆଉ ମର୍ଦ୍ଦଖୟ ଆଉ ସେଇ ଏଷ୍ଟରର ଜଣେ ପାଳିତ ବାପା ଥିଲେ। ଆଉ ମର୍ଦ୍ଦଖୟ ଏଷ୍ଟରକୁ ଯାଇ କହୁଛନ୍ତି, ତୁମେ ଯଦି ରାଜପ୍ରାସାଦରେ ଅଛ, ତୁମେ ଭାବ ନାହିଁ ତୁମେ ରକ୍ଷା ପାଇବ। ତୁମକୁ ପ୍ରଭୁ ଅନୁଗ୍ରହ କରି ଏ ରାଜପ୍ରାସାଦରେ ରଖିଛନ୍ତି, ଏଥିପାଇଁ ହୁଏତ ଏଇ ଦିନ ପାଇଁ ତୁମର ଲୋକମାନଙ୍କୁ ଆଜି ରକ୍ଷା କରିବା ପାଇଁ ପ୍ରଭୁ ତୁମକୁ ସୁଯୋଗ ଦେଇଛନ୍ତି। ତୁମେ କିଛି କର। ଆଜି ଯେତେବେଳେ ଦେଶର ଅନ୍ୟ ପ୍ରାନ୍ତରେ ତାଡ଼ନା ହୁଏ, ସମସ୍ୟା ହୁଏ, ପ୍ରଭୁଙ୍କର ଲୋକମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇ ଯାଆନ୍ତି। ଆଜି ଅନେକ ଆଜି ଆମେ ତ ଦେଖୁଛୁ ଦୂର ଜାଗାରୁ, ଆଉ ଅନେକ ସମୟରେ ଆମର ମନରେ ବୋଝ ଆସେ ନାହିଁ, ଆମ ମନରେ ଦୁଃଖ ଆସେ ନାହିଁ। ଅନେକ ସମୟରେ ଅନେକ ଲୋକମାନେ ହସି ହସି କୁହନ୍ତି, ଦେଖ ଏମିତି ହଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଭଲରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ ଯେ କାଲି ଆପଣଙ୍କ ଜୀବନରେ ଏହି ପ୍ରକାର ସମସ୍ୟା ଆସିବ ନାହିଁ। ତେଣୁକରି ସମୟ ଥାଉ ଥାଉ ପ୍ରଭୁ ଯଦି ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆଜି ସେଇ ସ୍ଥାନରେ ଆପଣଙ୍କୁ ଛିଡା କରିବା ପାଇଁ ଚାହାନ୍ତି ପ୍ରାର୍ଥନାରେ। ଆଜି ମଣ୍ଡଳୀ ମାନଙ୍କରେ ଉପବାସର ଆବଶ୍ୟକତା ରହିଛି, ଖ୍ରୀଷ୍ଟ ପରିବାର ଉପବାସର ଆବଶ୍ୟକତା ରହିଛି। ଆଜି ଲୋକମାନେ ଯୋଜନା କରୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମୂଳେ ବିନାଶ କରିଦେବା ପାଇଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମୂଳେ ନଷ୍ଟ କରିଦେବା ପାଇଁ, ତାଙ୍କର କାର୍ଯ୍ୟକୁ ବନ୍ଦ କରିଦେବା ପାଇଁ। କିନ୍ତୁ ଆପଣ ଯେଉଁମାନେ ଭଲରେ ଅଛନ୍ତି, ପ୍ରଭୁ ଆଜି ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଏଷ୍ଟର ରାଣୀ ଗୋଟେ କଥା କହିଲେ, ତୁମେ 3 ଦିନ ପର୍ଯ୍ୟନ୍ତ ଉପବାସ କର, କିଛି ଖାଅ ନାହିଁ, ରାତ୍ରିରେ କି ଦିନରେ ମୋ ପାଇଁ ପ୍ରାର୍ଥନା କର, ଆଉ ତାପରେ ମୁଁ ଯିବି ରାଜାଙ୍କ ସମ୍ମୁଖରେ ଛିଡ଼ା ହେବି, ମୁଁ ସେଇ ମଧ୍ୟସ୍ଥତାର କାର୍ଯ୍ୟ କରିବି। ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆପଣଙ୍କ ନେତାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଳକ ପାଇଁ ପ୍ରାର୍ଥନା କରନ୍ତୁ, ସେମାନେ ଯେ ପ୍ରକାର ମଧ୍ୟସ୍ଥତାର କାର୍ଯ୍ୟରେ ଯୋଗ୍ୟ ଆଚରଣ କରିପାରିବେ, ସେମାନେ ଯେ ପ୍ରକାର ଆଉ ସେ ଯୋଗ୍ୟ ଆଚରଣ କରିପାରିବେ। ଏଷ୍ଟର ରାଣୀ ମର୍ଦ୍ଦଖୟ ଯେତେବେଳେ ଛିଡ଼ା ହେଲେ, ଗୋଟେ ଜାତିକୁ ବିନାଶରୁ ରକ୍ଷା କଲେ। ଆଜି ଖ୍ରୀଷ୍ଟୀୟ ସମାଜକୁ ରକ୍ଷା କରିବା ପାଇଁ ପ୍ରଭୁ ଆପଣଙ୍କୁ ସେଇ ମୁଖ୍ୟ ସ୍ଥାନରେ ବ୍ୟବହାର କରିବା ପାଇଁ ଚାହାନ୍ତି। ଏଷ୍ଟର ପୁସ୍ତକ ତାର 5 ପର୍ବ 1 ପଦ ଲେଖାଯାଏ, ଏ ଉତ୍ତାରୁ ତୃତୀୟ ଦିନ ଏଷ୍ଟର ରାଜକୀୟ ବସ୍ତ୍ର ପିନ୍ଧି ରାଜଗୃହ ଭିତରକୁ ପ୍ରାଙ୍ଗଣରେ ରାଜଗୃହ ସମ୍ମୁଖରେ ଠିଆ ହେଲେ। ସେହି ସମୟରେ ରାଜା ରାଜଗୃହରେ ଗୃହଦ୍ୱାର ସମ୍ମୁଖରେ ରାଜସିଂହାସନ ଉପରେ ଉପବିଷ୍ଟ ଥିଲା। ଆଉ ତାପରେ ଯଦି ପଢୁ 8 ପର୍ବର 1 ପଦ, 2 ପଦ ଏବଂ 16 ପଦ, 17 ପଦ ଲେଖାଯାଏ, ସେଦିନ ଅକ୍ଷପରସ ରାଜା ଏଷ୍ଟର ରାଣୀକୁ ଯିହୁଦୀୟ ଲୋକମାନଙ୍କ ଶତ୍ରୁ ହାମନଙ୍କ ଗୃହାଦି ଦେଲା। ଆଉ ମର୍ଦ୍ଦଖୟ ରାଜାଙ୍କ ସାକ୍ଷାତରେ ଉପସ୍ଥିତ ହେଲା। କାରଣ ମର୍ଦ୍ଦଖୟ ଆପଣ କଣ ହୁଏ ଏହା ଏଷ୍ଟର ଜଣାଇଥିଲା। ଏଥିରେ ରାଜା ହାମନଠାରୁ ଯେଉଁ ଅଙ୍ଗୁରୀୟ ନେଇଥିଲା ତାହା କାଢ଼ି ମର୍ଦ୍ଦଖୟକୁ ଦେଲା। ପୁଣି ଏଷ୍ଟର ହାମନର ଗୃହ ଉପରେ ମର୍ଦ୍ଦଖୟକୁ ନିଯୁକ୍ତ କଲା। ଆଉ ଯିହୁଦୀୟମାନଙ୍କର ଦୀପ୍ତି, ଆନନ୍ଦ, ହର୍ଷ ଓ ସମ୍ଭ୍ରମରେ ଉଦୟ ହେଲା। ପୁଣି ପ୍ରତି ପ୍ରଦେଶରେ, ପ୍ରତି ନଗରରେ ଯେକୌଣସି ସ୍ଥାନରେ ରାଜାଜ୍ଞା ଓ ନିୟମପତ୍ର ଉପସ୍ଥିତ ହେଲା, ସେଇ ସେଇ ସ୍ଥାନରେ ଯିହୁଦୀମାନଙ୍କର ଆନନ୍ଦ, ଆମୋଦ ଓ ଭୋଜ ଓ ମଙ୍ଗଳ ଦିନ ହେଲା। ପୁଣି ଦେଶରେ ଅନେକ ଯିହୁଦୀୟ ମତାବଲମ୍ବୀ ହେଲେ, ଯେହେତୁ ସେମାନେ ଯିହୁଦୀମାନଙ୍କ ସକାଶେ ଭୀତ ହେଲେ। ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଷ୍ଟର ମର୍ଦ୍ଦଖୟ ଯେତେବେଳେ ଛିଡ଼ା ହେଲେ, ଷଡ଼ଯନ୍ତ୍ରକାରୀ ବିନଷ୍ଟ ହେଲା। ଆଜି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କର ଦଣ୍ଡ ପାଇଁ ତ ଆମେ ପ୍ରାର୍ଥନା କରିପାରିବା ନାହିଁ, କାରଣ ପ୍ରଭୁ ଯୀଶୁ ଆମକୁ ମନା କରିଛନ୍ତି ସେମାନଙ୍କର ଦଣ୍ଡ ପାଇଁ ପ୍ରାର୍ଥନା କରିବା ପାଇଁ। ମାତ୍ର ଆମ ଲୋକମାନଙ୍କୁ, ଆମର ଭାଇମାନଙ୍କୁ, ଆମର ଭଉଣୀମାନଙ୍କୁ, ଯେଉଁମାନେ ତାଡ଼ନା ମଧ୍ୟରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ଦୁଃଖ ମଧ୍ୟରେ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଉପବାସ କରିବା, ରୋଦନ କରିବା, ଆଉ ପରମେଶ୍ୱର ସେମାନଙ୍କୁ ରକ୍ଷା କରନ୍ତୁ, ଶାନ୍ତି ସାନ୍ତ୍ୱନା ଦିଅନ୍ତୁ, ତା ସହିତ ଆପଣଙ୍କୁ, ଆପଣ ପରିବାରକୁ ଆଶୀର୍ବାଦର କାରଣ ସ୍ୱରୂପ କରନ୍ତୁ। ସମଗ୍ର ଶୂଶନ ରାଜ୍ୟରେ ଆଉ ଇସ୍ରାଏଲ ଲୋକମାନଙ୍କର ଜୟ ଜୟକାର ହେଲା। ଲୋକମାନେ ତାଙ୍କୁ ଭୀତ ହେଲେ, କାରଣ ସେମାନେ ପ୍ରାର୍ଥନାରେ ଦି ଜଣ ବ୍ୟକ୍ତି ନେତୃତ୍ୱ ନେଲେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆପଣଙ୍କୁ ପ୍ରାର୍ଥନାରେ ନିଜ ଲୋକମାନଙ୍କ ପାଇଁ, ନିଜ ଦେଶ ପାଇଁ ଛିଡ଼ା ହେବା ପାଇଁ ଯେ ଆହ୍ୱାନ କରନ୍ତି। ଅବ୍ରାହମ ଛିଡ଼ା ହେଲେ, ମୋଶା ଛିଡ଼ା ହେଲେ, ହାରୋଣ ଛିଡ଼ା ହେଲେ, ଏଷ୍ଟର ରାଣୀ ମର୍ଦ୍ଦଖୟ ଛିଡ଼ା ହେଲେ। ବାଇବେଲରେ ଅନେକ ଏହି ପ୍ରକାର ଛିଡ଼ା ହେଇଛନ୍ତି, ଅନେକ ଏକ୍ଜାମ୍ପଲ ବାଇବେଲରେ ଅଛି। ସମସ୍ତ କହିବା ପାଇଁ ସମୟ ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ତାହା।
ଆପଣ ପାଖେ ବିଷୟ ନୂଆ ନୁହଁ, ମାତ୍ର ଗୋଟିଏ ବିଷୟ, ଆଜି ଆମମାନଙ୍କର ସେଇ ପର୍ଯ୍ୟାୟ ଆସିଛି। ଆଜି ଆମମାନଙ୍କର ସେଇ ପର୍ଯ୍ୟାୟ, ସେମାନେ ଛିଡ଼ା ହେଇଥିଲେ, ସେମାନେ ଆଜି ନାହାନ୍ତି। ପ୍ରଭୁ ଆଜି ଆମକୁ ଛିଡ଼ା ହେବା ପାଇଁ ଆହ୍ୱାନ କରନ୍ତି। ଆସନ୍ତୁ, ଆମେ ନିଜ ଲୋକ ଦେଶ ତରଫରୁ ପ୍ରାର୍ଥନାରେ ଈଶ୍ୱରଙ୍କ ସମ୍ମୁଖରେ ଆମେ ଛିଡ଼ା ହେବା। ନିଜ ଲୋକ ଦେଶ ପାଇଁ ଆମେ ପ୍ରାର୍ଥନାରେ ଆଜି ଲୋକମାନଙ୍କ ପାଇଁ ଆଜି ଆମେ ଛିଡ଼ା ହେବା। କାରଣ ବାଇବେଲ କୁହେ, ଦ୍ୱିତୀୟ ବଂଶାବଳୀ ତା 7 ପର୍ବ 14-15 ପଦରେ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ, ତହିଁ ପ୍ରତି ଆମ୍ଭର ଚକ୍ଷୁ ମୁକ୍ତ, ଆମ୍ଭର କର୍ଣ୍ଣ ନିବିଷ୍ଟ ଥିବ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ କୁହନ୍ତି, ଯେବେ ଆମ୍ଭର ଲୋକମାନେ ନିଜକୁ ନମ୍ର କରି କୁପଥରୁ ଫେରି ଆମର ମୁଖ ଅନ୍ୱେଷଣ କରିବେ, କୁପଥରୁ ଫେରିବେ, ଆମେ ସ୍ୱର୍ଗରୁ ସେମାନଙ୍କର କଣ କରିବୁ? ପ୍ରାର୍ଥନା ଶୁଣିବା। ଆମେ ସେମାନଙ୍କର ପାପକୁ କ୍ଷମା କରିବା, ଦେଶକୁ ସୁସ୍ଥ କରିବା। ଆଉ ଏହି ସ୍ଥାନରେ ଯେଉଁ ପ୍ରାର୍ଥନା ହୁଏ, ଆଉ ସେକୁ ଶୁଣିବା ପାଇଁ ଆମର ଚକ୍ଷୁ ମୁକ୍ତ, କର୍ଣ୍ଣ ଖୋଲା ଅଛି, ନିବିଷ୍ଟ ଅଛି। ଆଜି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଦେଶ ପାପରେ ପରିପୂର୍ଣ୍ଣ, ବିନଷ୍ଟ ପଥରେ ଯାଉଛି। ଆଜି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ତେଣୁକରି ଆଜି ହୁଏତ ପ୍ରଭୁ ଏଇ ବାକ୍ୟ ଆପଣଙ୍କ ନିକଟରେ ପହଞ୍ଚୁଛନ୍ତି। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଆପଣ ପ୍ରତ୍ୟେକ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ପ୍ରଭୁ ଆପଣଙ୍କୁ ଛିଡ଼ା କରିବା ପାଇଁ ଚାହାନ୍ତି। ନିଜକୁ ଛିଡ଼ା ହେବା ପାଇଁ ପ୍ରସ୍ତୁତ କରନ୍ତୁ, କୁପଥରୁ ଫେରନ୍ତୁ, ନିଜକୁ ନମ୍ର କରନ୍ତୁ, ପରମେଶ୍ୱରଙ୍କୁ ନିଜକୁ ସମର୍ପଣ କରନ୍ତୁ। ଆପଣଙ୍କ ଦ୍ୱାରା ଆଜି ଆପଣଙ୍କର ଲୋକମାନଙ୍କୁ, ଦେଶକୁ ପ୍ରଭୁ ରକ୍ଷା କରିବା ପାଇଁ ଚାହାନ୍ତି। ଅବ୍ରାହମ, ମୋଶା, ହାରଣ, ଏଷ୍ଟର ସେମାନେ ଏକ୍ଜାମ୍ପଲ ହେଲେ। ଆଜି ଆପଣଙ୍କର ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ସ୍ୱରୂପ ହେବା ନିମନ୍ତେ ପ୍ରଭୁ ଆଜି ଆହ୍ୱାନ କରନ୍ତି। ସେ ଆହ୍ୱାନରେ ନିଜକୁ ସାମିଲ କରନ୍ତୁ, ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ପୂର୍ବ ବଂଶଧରକୁ ଆଶୀର୍ବାଦ କରିବେ। ଆପଣ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହେବେ। ଖ୍ରୀଷ୍ଟର ପ୍ରିୟ ସେବକ ସେବିକା ମାନେ, ଖ୍ରୀଷ୍ଟର ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ, ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ଏ ବାକ୍ୟ ଯାହା ଶୁଣିଛନ୍ତି, ବାକ୍ୟ ଅନୁସାରେ ଛିଡ଼ା ହୁଅନ୍ତୁ। ପ୍ରଭୁ ଆଜି ଖୋଜୁଛନ୍ତି, କିଏ ସେ ଛିଡ଼ା ହବ, କିଏ ସେ ଛିଡ଼ା ହବ ସେ ପ୍ରାଚୀର ଦୃଢ଼ କରିବା ପାଇଁ। ସେ ଭଗ୍ନ ସ୍ଥାନକୁ, ଭଗ୍ନ ସ୍ଥାନରେ କିଏ ଛିଡ଼ା ହବ ସେ ଫାଟ ସ୍ଥାନରେ? ଆଜି ଆପଣ କହିବେ କି, ପ୍ରଭୁ ମୁଁ ଅଛି, ମୁଁ ଛିଡ଼ା ହେବି। ଯିଶାଇୟ ଭବିଷ୍ୟତ ବକ୍ତା କହିଲେ, ପ୍ରଭୁ ମୁଁ ଅଛି, ମତେ ପଠାଅ, ମୁଁ ଯିବି। କିଏ ଯିବ ଆଜି ସେଇ ହଜା ମେଷମାନଙ୍କୁ ଖୋଜିବା ପାଇଁ? ଯିଶାଇୟ କହିଲେ, ପ୍ରଭୁ ମୁଁ ଅଛି, ମତେ ପଠାଅ। ଆଜି ଆମର ସେଇ ପ୍ରାର୍ଥନା ହଉ, ପ୍ରଭୁ ମୁଁ ଅଛି, ମୁଁ ଯିବି, ସେଇ ଫାଟ ସ୍ଥାନରେ ଛିଡ଼ା ହେବି, ସେ ପ୍ରାଚୀର ଦୃଢ଼ କରିବା ପାଇଁ ପ୍ରଭୁ ମୁଁ ଛିଡ଼ା ହେବି। ମଙ୍ଗଳକାରୀ ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ନିଜକୁ ସମର୍ପଣ କରନ୍ତୁ, କାରଣ ସମୟ ନାହିଁ ବର୍ତ୍ତମାନ ଆଉ ଅବହେଳା କରିବା ପାଇଁ। ବର୍ତ୍ତମାନ ସମୟ ଆସିଛି ପ୍ରାର୍ଥନାରେ ଆମେ ଏକାଠି ହେବା, ପ୍ରାର୍ଥନାରେ ଛିଡ଼ା ହେବା। ମଣ୍ଡଳୀରେ ଆଜି ପ୍ରାର୍ଥନାର ଆୟୋଜନ କରନ୍ତୁ, ବିଶ୍ୱାସୀମାନଙ୍କୁ ଏକତ୍ର କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଆପଣଙ୍କ ମାଧ୍ୟମରେ। ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମନ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ସେଇ ଫାଟ ସ୍ଥାନରେ ପାଚେରୀ ଦୃଢ଼ କରିବା ପାଇଁ ତୁମେ ଆଜି ଲୋକ ଖୋଜୁଛ ପ୍ରଭୁ ସେଇ ସ୍ଥାନରେ। ପ୍ରଭୁ, ମତେ ପୁଣି ଯେଉଁମାନେ ଆଜି ପ୍ରଭୁ ପ୍ରସ୍ତୁତ ଅଛନ୍ତି ଛିଡ଼ା ହେବା ପାଇଁ, ନିଜକୁ ସମର୍ପଣ କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ସେ ସ୍ଥାନରେ ଛିଡ଼ା ହେବା ନିମନ୍ତେ ତୁମେ ଯୋଗ୍ୟ କର ପ୍ରଭୁ। ସେଇ ଯୋଗ୍ୟ ବ୍ୟକ୍ତିମାନଙ୍କୁ ତୁମେ ଆହ୍ୱାନ କର ପ୍ରଭୁ। ପ୍ରଭୁ, ତୁମେ ମଙ୍ଗଳକାରୀ ପରମେଶ୍ୱର। ତୁମେ ଚାହୁଁନାହ ପ୍ରଭୁ ଲୋକମାନେ ପାପରେ ବିନଷ୍ଟ ହୁଅନ୍ତୁ। ସେଥିପାଇଁ ତୁମେ ସୁଯୋଗ ପରେ ସୁଯୋଗ ଦେଇଛ। ଆଉ ପ୍ରଭୁ, ସେଇ ସୁଯୋଗ ସଦ୍ବ୍ୟବହାର କରିବା ପାଇଁ ତୁମଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତୁମେ ଛିଡ଼ା କରିବା ପାଇଁ ଚାହଁ। ଯେଉଁମାନେ ପ୍ରଭୁ ଆଜି ସିଦ୍ଧାନ୍ତ ନେଉଛନ୍ତି ମୁଁ ଛିଡ଼ା ହେବି ପ୍ରାର୍ଥନାରେ, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଦୁର୍ବଳ ସେମାନଙ୍କୁ ତୁମେ ସବଳ କର, ଯେଉଁମାନେ ସବଳ ପ୍ରଭୁ ସେମାନଙ୍କୁ ତୁମେ ଆହୁରି ସବଳ କର, ସେମାନେ ଯେ ପ୍ରକାର ଦୁର୍ବଳ ନ ହେବେ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ ଦୟାକରି ତୁମେ ଗୌରବ ପାଅ। ତୁମର ବାକ୍ୟ ପାଇଁ ଧନ୍ୟବାଦ, ତୁମ ପ୍ରଶଂସା କରି ପ୍ରଭୁ ସମସ୍ତ ପ୍ରାର୍ଥନାର ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।